କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତି ଗ୍ରାମର ମଦନ ମୋହନ ବରାଳ ଓ ଲକ୍ଷ୍ମଣ ବରାଳଙ୍କ ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମଦନ ମୋହନ ବରାଳଙ୍କ ପରିବାର ଲୋକେ ପୁରୀ ବୁଲିବା ପାଇଁ ଯାଇଥିବା ବେଳେ ଘରେ ବଡ଼ ପୁଅ ସଞ୍ଜୟ ବରାଳ ଓ ତାଙ୍କ ସ୍ତ୍ରୀ ଘରେ ଏକା ଥିବାବେଳେ ରାତିରେ ଖାଇ ପିଇ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ସଞ୍ଜୟଙ୍କ ଘରକୁ ବାହାର ପଟୁ ତାଲା ମାରି ଘରେ ଥିବା ସମସ୍ତ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ, ଲୁଟ୍ କରିନେଇଛନ୍ତି। ସେହିଭଳି ଲକ୍ଷ୍ମଣ ବରାଳର ମା ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଘରେ ପଶି ଦୁଇଟି ଲୁହା ଆଟାଚି ଲୁଟ୍ ନେଇଥିବା ବେଳେ ସେଥିରେ 4000 ଟଙ୍କା ସହ ବହୁ ଅତ୍ୟାବଶ୍ୟକ କାଗଜପତ୍ର ନେଇଥିବା ଅଭିଯୋଗ କରିଛନ୍ତି।
ମୋ ଶାଶୁ ଆସିକି ମୋତେ ଡାକିଲେ କବାଟ ବାଡ଼େଇକି, ଭିତରେ ଉଠୁ ଉଠୁ। ମୁଁ ଭାବିନି ବୋଧେ ରାତି ପାଇଲାନି ଡାକିଲେ। ତାପରେ ଆସିକି ମୋ ଯାଆକୁ ଡାକିଲେ। ଯାଆକୁ ଡାକିଲା ପରେ ସେମାନେ ଉଠିକି ଯେତେବେଳେ ହାଉଳେଇଲେ, କହିଲେ କିଏ ନେଇଯାଇଛି ବୋଉ ଘରୁ। ତାପରେ ମୁଁ କବାଟ ଖୋଲିକି ଆସିନି। ଆସିକି ଦେଖିଲା ବେଳକୁ ଗୋଟେ ଆଟାଚି ଅନ୍ଧାର ହେଇଥିଲା। ଆମେ କେହି ଡରିକି ଆଉ ଗଲିନି କୁଆଡ଼େ। ତାପରେ ଦେଖିଲା ବେଳକୁ ଆଲମିରା ମେଲା ହେଇଛି, ଆଉ ହେଉଛି ତାଙ୍କ ଡବା ଫବା ସବୁ ଖଟରୁ ହେଉଛି ବାହାର କରିକି ଇଏ କରିଦେଇଛନ୍ତି।
ସେ ଆମ ଘରେ କାଲି ସମସ୍ତେ ପଳେଇଥିଲେ, ପୁରୀ ପଳେଇଥିଲେ। ଆମେ ମୋ ସ୍ତ୍ରୀର ମୋର ଥିଲୁ, ଆଉ ଆମେ ଆଉ କିଛି ଜାଣିନୁ ଯେ ଆମ ଯେଉଁ ରୁମ୍ରେ ସବୁ ଭାଙ୍ଗିଛନ୍ତି, ତିନିଟା ରୁମ୍ ପଶିକି ଭାଙ୍ଗିଛନ୍ତି, ସବୁ ଯାକ ଚାବି ଗୁଡ଼ା ଭାଙ୍ଗିଛନ୍ତି, ଆମକୁ ବାହାର ପଟୁ କବାଟ ଦେଇ ଦେଇଛନ୍ତି।
ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢୁଥିବା ବେଳେ ପୋଲିସ ଚୁପ୍ ବସିଛି। ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ରାତିରେ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Dumani TV.